ହ୍ୟାଲୋ, ହଇ କି ଝଡ଼ିରେ ବାପା, ଆମର ତା ବାପାଙ୍କର କ'ଣ ହେ ସକାଳଠୁ ଫୋନଟା ଲାଗୁନି, ଆଉ କୁଆଡ଼େ ଯାଇଛନ୍ତି କ'ଣ ହେ? ତମକୁ କିଛି କହିଛନ୍ତି? କ'ଣ କହୁଥିଲେ? କୁମ୍ଭମେଳା ଯିବେ ବୋଲି କହୁଥିଲେ? କାହା ସାଙ୍ଗରେ ହେ? ଓହୋ, ପୁରୋହିତ ଭାଇଙ୍କ ସାଙ୍ଗରେ ଯିବେ ବୋଲି କହୁଥିଲେ। ଆଚ୍ଛା, ହଉ, ମୁଁ ରଖୁଛି ହେ, ତାଙ୍କୁ ଟିକେ ଫୋନ କରି। ଲାଗିଲା। ହଇ କିଏ, ତମେ କୁଆଡ଼େ ଯାଇଛ ସକାଳଠୁ? ତମ ଫୋନ ଜମା ଲାଗୁନି। କୁଆଡ଼େ ଯାଇଛ? କୁମ୍ଭମେଳା ପଳେଇଲଣି? କାହା ସାଙ୍ଗରେ ଯାଇଛ ହେ? ପୁରୋହିତ ଭାଇଙ୍କ ସାଙ୍ଗରେ କୁମ୍ଭମେଳା ପଳେଇଲଣି? ନା, ସେ ପୁରୋହିତ ଭାଇଙ୍କର ସିନା ଛୁଆ ପିଲା ବଡ଼ ହେଇଗଲେଣି, ସବୁ ବୁଲି ବୁଲି ତୀର୍ଥ କରିବେ। ତମର ତ ଏ ଗେଣ୍ଡୁରୁ ମେଣ୍ଡୁରୁ ଚାରିଟା ଛୁଆକୁ ଛାଡ଼ିକିରି କେମିତି ଘରେ ଯାଇଛ ତମେ? ଆଉ ଗଲ ତ ଗଲ, ମତେ ଟିକେ କହିଲନି, ମୁଁ ହେଲେ ଯାଇନାହାନ୍ତି। କ'ଣ କହୁଛ? ଚାଲି ପାରିବିନି ବୋଲି କହିଲନି? କାହିଁକି ବା ଚାଲିପାରିବିନି? କ'ଣ ଗେଣ୍ଡୁରୁ ମେଣ୍ଡୁରୁ ପିଲାଙ୍କୁ ଧରି ଚାଲିପାରିବିନି? ଏ କାନ୍ଧରେ ଗୋଟେ କାଖରେ ଗୋଟେ ଧରି ଚାଲିପାରିବିନି ବୋଲି କହିଲନି? ଆଚ୍ଛା, ହଉ, ଯାଇଛ ତ ସଙ୍ଗମ ଘାଟରେ ବୁଡ଼ ପକେଇକି ଆସ, ହେଲା। ଆଉ ହଡ଼ି, ସେଠି ସେ ମୋନାଲିସା ବୁଲୁଛି, ତା ଆଖି ଗୁଡ଼ା ଖାଲି ନାଗିନି ପିରି, ହେଲା। ତାକୁ ଦେଖିକିରି ହେଲା ଅନେଇବନି ଜମା, ଯାଦୁ କରିଦେବ। ହଁ, ହଉ, ବୁଡ଼ ପକେଇକିରି ଆସ, ପୁଣ୍ୟ କରିକି ଆସ। ଆଉ ହଡ଼ି, ଆଇଲା ବେଳେ ଟିକେ ସେଇ ସଙ୍ଗମ ଘାଟରୁ ଟିକେ ପାଣି ଆଣ, ମୁଁ ସମସ୍ତଙ୍କୁ ଦେବି। ଆଉ ମାଟି ଟିକେ ଆଣ, ହେଲା, ମୁଁ ସାହି ପଡ଼ିଶା ସମସ୍ତଙ୍କୁ ଦେବି, ତମେ ଯାଇଥିଲ ବୋଲି କହିବି।